ନମସ୍କାର ପିଲାମାନେ, ଆଜି ଆମେ ବୀଜଗଣିତର ଅନ୍ୟ ଏକ ବିଷୟ ପଢିବା, ଯାହାର ନାମ ହେଉଛି ପଲିନୋମିଆଲ। ଏଇ ଯୋଉ ପଲିନୋମିଆଲ କାହାକୁ କୁହାଯାଏ ନା, ଯେଉଁ ବୀଜଗାଣିତିକ ପରିପ୍ରକାଶର ଚଳରାଶିର ଘାତ ଧନାତ୍ମକ ତାହାକୁ ପଲିନୋମିଆଲ କୁହାଯାଏ। ଅର୍ଥାৎ କହୁଛି, ଏଇଟା ଗୋଟେ ଧରାଯାଉ ଉଦାହରଣ ନେଲି, ଏଇଟା ଗୋଟେ ବୀଜଗାଣିତିକ ପରିପ୍ରକାଶ ମୁଁ ନେଲି 5x + 3। ତ ଏଇଠି ଚଳରାଶିର ଘାତ, ଚଳରାଶି ଏଠି କେତେ? X। ଚଳରାଶି କହିଲେ A B C D X Y Z ଏଇଗୁଡାକୁ ବୁଝାଯାଏ। ତ ଚଳରାଶିର ଘାତ, ଏଠି ଘାତ କିଛି ଦେଖିପାରୁଛ? କିଛି ନାହିଁ। ଯୋଉଠି କିଛି ଘାତ ଦେଖିପାରୁନ ସେଠି ଘାତ ହବ 1। ତ କହୁଛି ଏଇ ଯୋଉ ଚଳରାଶିର ଘାତ ଯଦି ଧନାତ୍ମକ ଥାଏ, ଏଇଠି ଚଳରାଶିର ଘାତ ଉପରେ କିଛି ମାଇନସ ଚିହ୍ନ ବା ବିୟୋଗ ଚିହ୍ନ ଦେଖିପାରୁଛ? ଦେଖିପାରୁନ। ତେଣୁ ୟାକୁ ଆମେ ଆରାମରେ କହିପାରିବା କଣ? ପଲିନୋମିଆଲ ବୋଲି କହିପାରିବା। ତାହେଲେ କଣ କଣ ଥିଲେ ପଲିନୋମିଆଲ କହିପାରିବା ନାହିଁ, ଏଇଠି ତାର ଉଦାହରଣ ଗୁଡା ଦେଇଛି। ଦେଖ, 5x to the power minus 2 plus 3। ତ ଏଇଠି ଚଳରାଶି ହଉଛି x, x ର ଘାତ ମାଇନସ ଥିବାରୁ ୟାକୁ କହିପାରିବା ନାହିଁ। ଠିକ ସେଇଭଳିଆ ଏଇଠି ଦେଖ, x ର ଘାତ କେତେ ଅଛି? 1/3 ଅଛି। ତେଣୁ ଭଗ୍ନାଂଶ ରୂପରେ ଥିବାରୁ ମଧ୍ୟ ତାକୁ କହିପାରିବା ନାହିଁ। ଏଇଠି ଏଇ ପରିପ୍ରକାଶରେ x ର ଘାତ ଦଶମିକ ରୂପରେ ଅଛି, ଦେଖ 1.2 ଅଛି, ତେଣୁ ୟାକୁ ମଧ୍ୟ ଆମେ ପଲିନୋମିଆଲ କହିପାରିବା ନାହିଁ। ସେଭଳିଆ ଏଇ ପରିପ୍ରକାଶଟା ଦେଖିଲେ 3 by x plus 2, x ଟା କଣ ଅଛି? ହରରେ ଅଛି, ତେଣୁ ୟାକୁ ମଧ୍ୟ ଆମେ ପଲିନୋମିଆଲ କହିପାରିବା ନାହିଁ। ତାହେଲେ ପିଲାମାନେ ଜାଣିପାରିଲ କଣ ଥିଲେ ପଲିନୋମିଆଲ କହିପାରିବା ନାହିଁ। ତାପରେ ଆମେ ପଲିନୋମିଆଲର ପଦ ବିଷୟରେ ପଢିବା। ଯେ ପଲିନୋମିଆଲର ଯଦି ଗୋଟିଏ ପଦ ଥାଏ, ପଲିନୋମିଆଲର ପଦ କଣ? ପଦ କହିଲେ ଧରାଯାଉ ଏଇଟା ପଲିନୋମିଆଲଟା, ଏଇଠି ପଦ ଗୋଟେ ଅଛି 5x ଆଉ ଗୋଟେ ଅଛି 3, ଦୁଇଟା ପଦ ଅଛି। ତ ସେଇଭଳିଆ ପଲିନୋମିଆଲର ଯଦି ଗୋଟିଏ ମାତ୍ର ପଦ ଥାଏ ତାକୁ କହିବା ମୋନୋମିଆଲ। ତାର ଉଦାହରଣ ଦେଖ 2x, 2x ଗୋଟିଏ ମାତ୍ର ଅଛି। ସେଇଭଳିଆ ପଲିନୋମିଆଲର ଯଦି ଦୁଇଟି ପଦ ଥାଏ ତାକୁ କୁହାଯାଏ ଦ୍ୱିପଦୀ ପଲିନୋମିଆଲ। ଏହାର ଦେଖ ଉଦାହରଣ ଦେଇଛି 2x 3, ଏଠି 2x ଗୋଟେ ପଦ, 3 ଗୋଟେ ପଦ, ତେଣୁ ଏହାକୁ ଦ୍ୱିପଦୀ ପଲିନୋମିଆଲ କହିପାରିବା। ସେଇଭଳିଆ ତିନୋଟି ପଦ ବା ତାଠାରୁ ଅଧିକ ଯଦି ଥାଏ, ତିନୋଟି ପଦ ବା ତାଠାରୁ ଅଧିକ ଯଦି ଥାଏ ତାକୁ କହିବା ପଲିନୋମିଆଲ। ତ ଏଇଠି ଗୋଟେ ପଦ ମୁଁ ନେଇଛି, ଦେଖ ବୀଜଗାଣିତିକ ରାଶି 2x square plus 3x plus 3। ତ ଏଇଠି ତିନୋଟି ପଦ ଅଛି, ତେଣୁ ତିନୋଟି ବା ତାଠୁ ଅଧିକ ଥିଲେ ମଧ୍ୟ ତମେ ପଲିନୋମିଆଲ କହିପାରିବ। ବୁଝା ପଡିଲା? ତାପରେ ଆସିବ ପଲିନୋମିଆଲର ଘାତ ବିଷୟରେ। କହୁଛି ପଲିନୋମିଆଲର ଚଳରାଶିର ସବୁଠାରୁ ଅଧିକ ଘାତାଙ୍କ। ଯେକୌଣସି ପଲିନୋମିଆଲ ଲେଖିବ ସେ ପଲିନୋମିଆଲର ଯୋଉ ଚଳରାଶିଟା ଥିବ x y z a b c d ଏଇ ସବୁ ଥିବ, ତାର ସବୁଠାରୁ ଅଧିକ ଘାତାଙ୍କ ଯୋଉଟା ଥିବ ତାକୁ ସେଇ ଅନୁସାରେ ତାର ନାମକରଣ ହେଇଥାଏ, ପଲିନୋମିଆଲର ନାମକରଣ ହେଇଥାଏ। ବର୍ତ୍ତମାନ ଏଇ ଟେବୁଲରେ ଆମେ କିଛି ଦେଖିବା। ପ୍ରଥମେ କଣ ନେଇଛି? କେବଳ ଗୋଟେ ସଂଖ୍ୟା ନେଇଛି 3। ତାର ଚଳରାଶି କିଏ ଅଛି? 3 ସହିତ ତ ଚଳରାଶି କିଛି ନାହିଁ। ତ ମନେ ରଖ କିଛି ନାହିଁ ମାନେ x to the power 0 ଅଛି, କାରଣ x to the power 0 ର ମୂଲ୍ୟ ହଉଛି 1, ଅର୍ଥାৎ 3 ସହିତ 1 ଇଣ୍ଟୁ କଲେ ମଧ୍ୟ 3 ହେବ। ତେଣୁ ସେ 1 ବଦଳରେ x to the power 0 ଲେଖିପାରିବା। ତାହେଲେ ଏଠି ଘାତାଙ୍କ କେତେ ଅଛି? ଏହାର ଘାତାଙ୍କ କେତେ ଅଛି? 0। ତ ମନେ ରଖ 0 ଥିଲେ ଘାତାଙ୍କ ତାକୁ କହିବା ଧ୍ରୁବ ପଲିନୋମିଆଲ। ତ ଏଠି ମନେ ରଖ ଧ୍ରୁବ ପଲିନୋମିଆଲ କୋଉମାନେ ହେବେ ନା, ଅତି ସହଜରେ ଜାଣିବା ପାଇଁ ହେଲେ ସମସ୍ତ ସଂଖ୍ୟା ଧ୍ରୁବ ପଲିନୋମିଆଲ ଅଟନ୍ତି। ତାପରେ ଆଉ ଗୋଟେ ଉଦାହରଣ ନେବା x plus 3। ଏଇଠି ଦେଖ ଚଳରାଶି କେତେ ଅଛି? x। ତାକୁ ଯଦି ଆମେ ଘାତ ରୂପରେ ଲେଖିବା x to the power 1, ତାର ଘାତାଙ୍କ କେତେ? 1। ତେଣୁ ତାକୁ କହିବା ଏକଘାତୀ ପଲିନୋମିଆଲ। ସେଭଳିଆ ଏଇ ଉଦାହରଣଟା ଦେଖ, ଏଇଠି କିଏ ଅଛି? ଗୋଟେ ଚଳରାଶି ଅଛି x square ଆଉ ଗୋଟେ ଚଳରାଶି ଅଛି x। ତାହେଲେ ଏଇ ଦୁଇଟାର ଘାତାଙ୍କ କିଏ ଅଛି? ଏହାର ଘାତାଙ୍କ ହେଲା 2, ଏହାର ଘାତାଙ୍କ କିଛି ନାହିଁ ମାନେ 1। ତ 2 ଆଉ 1 ମଧ୍ୟରୁ ବଡ କିଏ? 2। ତେଣୁ ସେ ଅନୁସାରେ ତାର ନାମକରଣଟା ଏହାର ହେଇଯାଇଛି କଣ? ଦ୍ୱିଘାତୀ ପଲିନୋମିଆଲ ଏହାକୁ କହିପାରିବା। ସେଭଳିଆ ଏଇଠି ତମେ ଦେଖିକିନା ତମେ ଜାଣିପାରୁଛ ଏହାର ଚଳରାଶି ଅଛି x cube, ଏହାର ଘାତାଙ୍କ ଯେହେତୁ 3 ଅଛି ତେଣୁ ଏହାକୁ ତ୍ରିଘାତୀ ପଲିନୋମିଆଲ ବୋଲି କହିପାରିବା। ତ ଏଇଠି ଗୋଟେ ବିଦ୍ରୋହରେ ମୁଁ ଦେଇଛି କଣଟା ଇମ୍ପୋର୍ଟାଣ୍ଟ ଅଛି ଏଇଠି ନା, ଅଧିକ ଘାତାଙ୍କ ଥିବା ଚଳରାଶିର ସହଗ ଯଦି ଶୂନ ଥିବ ତାହା କେବେ ପଲିନୋମିଆଲ ର ନାମକରଣ ଆକାରରେ ହେଇପାରିବ ନାହିଁ। ଅର୍ଥାତ୍ ଧରାଯାଉ ଗୋଟେ ଉଦାହରଣ ନେଇଛି 0 into x square plus 3। ଏଇ ଯୋଉ ଚଳରାଶି ହଉଛି x square, ତ ଏଇ ଯୋଉ ଚଳରାଶି ସହିତ ସହଗ ବା ସାଙ୍ଗରେ କିଏ ଅଛି? ଶୂନ ଅଛି। ତେଣୁ ୟାକୁ ଆଦୌ କୌଣସି ପଲିନୋମିଆଲର ନାମକରଣ କରିପାରିବା ନାହିଁ। ଠିକ ସେଇଭଳିଆ ଏଇଠି ଗୋଟେ 0 into x cube plus x square plus 1 ଅଛି। ତ x cube ସହିତ ବା x cube ର ସହଗ ଯଦି ଶୂନ ଅଛି, ତେଣୁ ୟାର ଆମେ ନାମକରଣ କରିପାରିବା ନାହିଁ। ବୁଝା ପଡ଼ିଲା ପିଲାମାନେ? ପିଲାମାନେ, ପଲିନୋମିଆଲର ସହଗ କଣ? ସହଗ କହିଲେ ସାଧାରଣତଃ ଆମେ ସାଙ୍ଗ ବୋଲି ବୁଝିବା। ତ ଚଳ ରାଶି ଥିବା ପଦ ଗୁଡ଼ିକର ସାଂଖ୍ୟିକ ଉତ୍ପାଦକକୁ ସହଗ କୁହାଯାଏ। ଚଳ ରାଶି ଧରାଯାଉ, ଗୋଟେ ମୁଁ ଉଦାହରଣ ନେଉଛି, x square minus 2x plus 3। ଏଇଠି ଚଳ ରାଶି ଥିବା ପଦ ଗୁଡ଼ିକ କିଏ କିଏ? ଗୋଟେ ହେଲା x square ଆଉ ଗୋଟେ ହେଲା ମାଇନସ୍ 2x। ତାହେଲେ ଏଇ ଯୋଉ x square ଟା ରେ କିଛି ନାହିଁ ସଂଖ୍ୟା, ତେଣୁ ଏଟାକୁ 1 ଇଣ୍ଟୁ x square ମଧ୍ୟ ଲେଖିପାରିବା। ତେଣୁ ୟାର ସହଗ ହଉଛି 1। ସେମିତି ମାଇନସ୍ 2x, ଏଠି ଚଳରାଶି ବା x, ଏଇଟା କିପରି ଲେଖିପାରିବା? ମାଇନସ୍ 2 ଇଣ୍ଟୁ x, ତେଣୁ ୟାର ସହଗ କେତେ? ମାଇନସ୍ 2। ତାହେଲେ ବୁଝା ପଡିଲା। ବର୍ତ୍ତମାନ ସଦୃଶ ପଲିନୋମିଆଲ। ସଦୃଶ ପଲିନୋମିଆଲ କାହାକୁ କୁହାଯାଏ? ସମାନ ଚଳରାଶି ଓ ସମାନ ଘାତ ଥିବା ମୋନୋମିଆଲକୁ ସଦୃଶ ପଲିନୋମିଆଲ କୁହାଯାଏ। ସମାନ ଚଳରାଶି ଉଦାହରଣ ନେବା, 2x minus x 3 by 5x 6.2x। ଏଇଭଳି ମୁଁ ଚାରିଟା ଉଦାହରଣ ନେଇଛି। ସବୁଥିରେ ଯଦି ଆମେ ଚଳରାଶି ଦେଖିବା, ସମାନ ଚଳରାଶି ଅଛି, x x x x, ସମାନ ଚଳରାଶି। ବର୍ତ୍ତମାନ ସମାନ ଘାତ, ଏଠି x ର ଘାତ କେତେ? କିଛି ନାହିଁ ମାନେ 1। ଏଠି x ର ଘାତ 1, ଏଠି ମଧ୍ୟ x ର ଘାତ 1, ଏଠି ମଧ୍ୟ x ର ଘାତ 1, ଏଠି ମଧ୍ୟ x ର ଘାତ 1। ତାହେଲେ ଏଇ ଚାରିଟାକୁ ଆମେ କହିବା ସଦୃଶ ପଲିନୋମିଆଲ। ବର୍ତ୍ତମାନ କିନ୍ତୁ ବୁଝି ଏଇ ଉଦାହରଣ ଗୁଡା ଦେଖାଯାଉ, 2x minus 5x square 1 by 2xy। ଏଇଠି ଯଦି ଆମେ ଦେଖିବା, ଏଠି ଅଛି x, ଏଠି କିନ୍ତୁ ଅଛି x square, ଏଠି ଅଛି xy ଅଛି। ତେଣୁ ଏଇଠି ଦେଖ, ଏଇ ଯୋଉ ସମାନ ଚଳରାଶି ପ୍ରଥମତଃ ନାହିଁ। ଚଳରାଶି ଏଠି x ଅଛି, ଏଠି x ଅଛି, ଏଠି x ଅଛି, ଠିକ ଅଛି, ସମାନ ଚଳରାଶି ଅଛି, କିନ୍ତୁ ସମାନ ଘାତ। ଏଠି ଦେଖ, ଏଠି ଘାତ 1, ଏଠି 2 ଘାତ, ଏଠି ଆଉ ଗୋଟେ ଏକ୍ସଟ୍ରା ଚଳରାଶି ଆସିଲା। ତେଣୁ ଏମାନେ ସଦୃଶ ନୁହନ୍ତି। ଏତିକି ବୁଝା ପଡିଲା?